ଓଡ଼ିଶାରେ ପ୍ରଥମ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଦୁଗ୍ଧ ଏଟିଏମ ଉଦ୍ଘାଟିତ। କ୍ଷୀର ଏଟିଏମ ସହ ସାହି ସାହି ବୁଲି କ୍ଷୀର ଯୋଗାଇବା ପାଇଁ ମୋବାଇଲ କ୍ଷୀର ଭ୍ୟାନ ମଧ୍ୟ ଉଦ୍ଘାଟିତ ହୋଇଛି। କ୍ଷୀର ଏଟିଏମରେ କ'ଣ ସୁବିଧା ରହିଛି, ଆସନ୍ତୁ ଦେଖିବା ରିପୋର୍ଟରେ।
କ୍ଷୀର ପାଇଁ ଆଉ ବାହାରକୁ ଯିବାକୁ ପଡ଼ିବନି, ଘରେ ବସି ପାଇପାରିବେ କ୍ଷୀର। ବ୍ରହ୍ମପୁର ଏମକେସିଜି ମେଡିକାଲରେ କ୍ଷୀର ଏଟିଏମ ଉଦ୍ଘାଟନ ପରେ ଉତ୍ସାହିତ ସହରବାସୀ। ଏଟିଏମ ସହ କ୍ଷୀର ମୋବାଇଲ ଭ୍ୟାନ ମଧ୍ୟ ଉଦ୍ଘାଟିତ ହୋଇଛି। ଏହି ଭ୍ୟାନ ସାହି ସାହି ବୁଲି ଯୋଗାଇବ କ୍ଷୀର। ପଲିଥିନ୍ ବଦଳରେ ଘରୁ ଆଣିଥିବା ପାତ୍ରରେ କ୍ଷୀର ନେଇପାରିବେ। ସ୍ମାର୍ଟ କାର୍ଡ କିମ୍ବା ଏଟିଏମ୍ ମେସିନ୍ରେ ଆବଶ୍ୟକତା ଟଙ୍କା ଅନୁସାରେ କ୍ଷୀର ମିଳିପାରିବ। ଏଟିଏମ୍ରେ କ୍ଷୀରର ଦାମ ଲିଟର ପିଛା 44 ଟଙ୍କା ଥିବାବେଳେ ମୋବାଇଲ ଭ୍ୟାନରେ 46 ଟଙ୍କା ରହିଛି।
ଏ କରୋନା ପାଇଁ ବହୁତ ଭଲ ଗୋଟେ ପଦକ୍ଷେପ। ଭ୍ୟାନ୍ ଯୋଗୁଁ ଆମେ ଗଲି ଗଲି ସାହି ସାହି ଭିତରେ କ୍ଷୀର ଦେଇପାରିବେ, ଲୋକମାନଙ୍କୁ ଘର ବାହାରେ ଯିବା ପଡ଼ିବ ନାହିଁ। और ଏ जो ଏମକେସିଜିରେ ମିଲ୍କ ଏଟିଏମ୍ ହେଇଛି, ୟା ଯୋଗୁଁ ଏଠି ଯେଉଁ ଆମେ ପେସେଣ୍ଟ ମାନେ ଆସୁଛନ୍ତି, ତା ସହିତ ତାଙ୍କର ଯେଉଁ ଆଟେଣ୍ଡାଣ୍ଟ ଆସୁଛନ୍ତି, ତାଙ୍କ ପାଇଁ ବି ମିଲ୍କର ଅସୁବିଧା ହେବ ନାହିଁ।
ମେଡ଼ିକାଲ ଭିତରେ ମଧ୍ୟ ଏଇଟା ପ୍ରଥମ, ଆମେ ଓଡ଼ିଶାରେ ପ୍ରଥମ, ଆମେ ମୋବାଇଲ ଏଟିଏମ୍ ଖୋଲିବା ମଧ୍ୟ ପ୍ରଥମ ଏବଂ ଏଇଟା ଆମର ପଲିଥିନ୍ ମୁକ୍ତ ହୋଇପାରିବ ସହର ଆମର। ଆମର ଖାଉଟିମାନେ ବିଷଯୁକ୍ତ ପରିଷ୍କାର ଦୁଗ୍ଧ ପାଇପାରିବେ ସୁଲଭ ଦରରେ।
ବୃହତ୍ତର ଗଞ୍ଜାମ ଗଜପତି ଦୁଗ୍ଧ ଉତ୍ପାଦନ ସଂଘ, ଟାଟା ଓ ଏମକେସିଜି ମେଡିକାଲର ମିଳିତ ସହଯୋଗରେ ଏଟିଏମ୍ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ମେଡିକାଲରେ ଥିବା ରୋଗୀ, ତାଙ୍କ ସମ୍ପର୍କୀୟ ଓ ସହରବାସୀ ମଧ୍ୟ ବେଶ୍ ଉପକୃତ ହେବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ବ୍ରହ୍ମପୁର ସହରରେ ଇଏ ତୃତୀୟ ଏଟିଏମ୍, ମିଲ୍କ ଏଟିଏମ୍ ହେଇଛି ଏବଂ ବିଶେଷ ଭାବେ ଇଏ ମେଡ଼ିକାଲ କଲେଜରେ ହେଇଥିବା ଯୋଗୁଁ ମୁଁ ଧନ୍ୟବାଦ ଦେବି ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ।
ଲୋକଙ୍କର ବହୁତ କାମରେ ଆସିବ, ବାହାରକୁ ଯାଇ ସେମାନଙ୍କୁ କିଣିବାକୁ ପଡ଼ୁଥିଲା, ତେଣୁ ଏଇଠି ଆରାମରେ ଦୁଧ ନେଇପାରିବେ। ରୋଗୀ ଓ ବାହାର ଲୋକ ଯିଏ ବି ନେଇପାରିବେ, ଏଇଟା କିଛି ଅସୁବିଧା ନାହିଁ, ବହୁତ ସୁବିଧା ହେବ ସେମାନଙ୍କ ପାଇଁ।
କରୋନା ଭଳି ସ୍ଥିତିରେ ଏହି କ୍ଷୀର ଏଟିଏମ୍ ବେଶ୍ ଉପାଦେୟ ହେବ। ଲୋକଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି କି ରୋଗୀ ବି ହୀନସ୍ତା ହେବେନି। ଫଳରେ ସଂକ୍ରମଣର ଭୟ କମିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।